ନତ୍ୱା ସରସ୍ୱତୀଂ ଦେବୀଂ ଶୁଦ୍ଧାଂ ପୁଣ୍ୟାଂ କରୋମ୍ୟହಂ ପାଣିନୀୟ ପ୍ରବେଶାୟ ଲଘୁସିଦ୍ଧାନ୍ତ କୌମୁଦୀମ୍। ଅଥ ସଂଜ୍ଞା ପ୍ରକରଣମ୍।
ସଂଜ୍ଞାପ୍ରକରଣम्।
ଅ ଇ ଉଣ୍ ଋଲ୍ ଋକ୍ ଏ ଓଂ ଐ ଔଚ୍ ହୟବରଟ୍ ଲଣ୍ ୟମଗଣନମ୍ ଝଭଏଁ ଗଡ଼ଧସ୍ ଜବଗଡ଼ଦଶ୍ ଖଫଚଟତ ଚଟତୌ
अ इ उण ऋ ଲୃକ୍ ऐ औ ऐ औच् ऐ वरट् लण् यमगणनं झभै गडधस् जवगडदश खपचटचटतौ कपय सससर् हल्।
କପୟ ଶଶସର୍ ହଲ୍ ଇତି ମାହେଶ୍ୱରାଣି ସୂତ୍ରାଣି ଅଣାଦିସଂଜ୍ଞାର୍ଥାନି ଏଷାମନ୍ତ୍ୟା ଇତଃ।
इति माहेश्वराणि सूत्राणि अणादिसंज्ञार्थानि येषामन्त्या इतः।
ଅଣାଦି ହକାରାଦିଷୁ ଅକାରଃ ଉଚ୍ଚାରଣାର୍ଥଃ
हकारादिषु अकारः उच्चारणार्थः।
ଲଣ୍ ମଧ୍ୟେ ତୁ ଇତ୍ ସଂଜ୍ଞକଃ।
लण् मध्ये तु इत्संज्ञकः।
ତ ଆମେ ପୂର୍ବ ପାଠରେ ଦେଖିଥିଲେ ଅ ଇ ଉଣ ଆଦି ଯେଉଁ ମାହେଶ୍ୱର ସୂତ୍ର ଗୁଡ଼ିକ ସୂତ୍ରାଣି ଅଣ ଆଦି ସଂଜ୍ଞାର୍ଥାନି, ଅଣ ଆଦି ସଂଜ୍ଞା କରିବା ପାଇଁ ଉଦ୍ଦିଷ୍ଟ।
ଆଜ୍ଞା। ଆଜ୍ଞା।
ତାପରେ ଏଷାମ ଅନ୍ତ୍ୟା ଇତଃ, ଏମାନଙ୍କର ଯେଉଁ ଅନ୍ତ୍ୟବର୍ଣ୍ଣ ଏସବୁ ଇତ୍ ସଂଜ୍ଞକ। ଇତ୍ ସଂଜ୍ଞା ଆମେ ଆଗକୁ ପଢ଼ିବା। ଇତ୍ ସଂଜ୍ଞକ ଏଷାମ ଅନ୍ତ୍ୟା ଇତଃ। ହକାରାଦିଷୁ ଅକାରଃ, ହକାରାଦିଷୁ ଅକାର ମାନେ ହକାର ଆଦିରେ ଯେଉଁ ହୟବରଟର ହକାର ଆଦିରେ ଯେଉଁ ଅକାର ଅଛି,
ଆଜ୍ଞା।
କାହିଁକିନା ଅଚ ବର୍ଣ୍ଣରେ ମାନେ ଅଠୁ ନେଇକରି ଏ ଐ ଔଚ ପର୍ଯ୍ୟନ୍ତ ଯେଉଁ ସୂତ୍ର ଗୁଡ଼ାକରେ ସେଗୁଡ଼ାକ ହେଲା ସ୍ୱରବର୍ଣ୍ଣ।
ଆଜ୍ଞା।
ସ୍ୱରବର୍ଣ୍ଣରେ ଆପଣଙ୍କର କିଛି ବର୍ଣ୍ଣ ମିଶାଇବା ଦରକାର ନାହିଁ। ସ୍ୱୟଂ ରାଜତେ ଇତି ସ୍ୱରାହ, ସ୍ୱରର ବ୍ୟୁତ୍ପତ୍ତି ହେଲା ସ୍ୱୟଂ ରାଜତେ ଇତି ସ୍ୱରାହ, ରାଜତେ ମତଲବ ପ୍ରକାଶତେ।
ଆଜ୍ଞା।
ତ ଯେଉଁମାନେ ନିଜେ ନିଜକୁ ଉଚ୍ଚାରଣ କରିପାରିବାରେ ସକ୍ଷମ ସେମାନଙ୍କୁ ଅନ୍ୟ ବର୍ଣ୍ଣର ସାହାଯ୍ୟ ଦରକାର ନାହିଁ।
ଆଜ୍ଞା।
କିନ୍ତୁ ଯେଉଁମାନେ ନିଜେ ସ୍ୱୟଂ ଉଚ୍ଚାରିତ ହେଇପାରନ୍ତିନି ତାଙ୍କୁ ସ୍ୱରବର୍ଣ୍ଣର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ମାନେ ସେମାନେ କ'ଣ ସ୍ୱରବର୍ଣ୍ଣର ସହାୟତାରେ ସେମାନେ ଉଚ୍ଚାରିତ ହୁଅନ୍ତି।
ଆଜ୍ଞା।
ତେଣୁ ହକାର ଆଦିଷୁ ଅକାର କହିଲେ କାହିଁକି ଅକାର ଆଦିଷୁ ଅକାର କାହିଁ ନ କହିଲେ? ଅକାରରେ ଆଉ କିଛି ବର୍ଣ୍ଣ ଦରକାର ନାହିଁ ଉଚ୍ଚାରଣ କରିବା ପାଇଁ, ବୁଝିହେଲା? ତ ହକାର ଆଦିରେ ଯେଉଁ ଅକାର ଅଛି କ'ଣ ପାଇଁ ଅଛି?
ସେଇଟା
ଉଚ୍ଚାରଣାର୍ଥ, ଉଚ୍ଚାରଣ ପାଇଁ।
ହଳନ୍ତ ବଦଳରେ ଅର।
ହଳନ୍ତ ହ କୁ ଉଚ୍ଚାରଣ ଆମେ କରିବା କଷ୍ଟ, ତେଣୁ ଅକାର ମିଶାଇଲେ ଉଚ୍ଚାରଣ କରିବା ସହଜ ହେଇଯିବ।
ଆଜ୍ଞା। ଆଜ୍ଞା।
ଆଉ ଲଣ ସୂତ୍ର, ଲଣରେ ବି ଅ ଅଛି, ଲରେ ଅ ମିଶା ହେଇକି ଅଛି।
ଆଜ୍ଞା।
ସେ ଅର ତାତ୍ପର୍ଯ୍ୟ କ'ଣ? ସେ ଅ କାହିଁକି ଅକାର ସେଥିରେ କାହିଁକି ମିଶା ହେଇଛି?
କାହିଁକିନା ବିଶେଷ ପ୍ରତିପାଦିତ କରିବା ପାଇଁ।
ବିଶେଷ ଗୋଟେ ସେଥିରେ ଉଚ୍ଚାରଣାର୍ଥ ବି ଅଛି, ତା ସହିତ ଆଉ ଏକ ବିଶେଷତା ବି ଅଛି।
ଆଜ୍ଞା।
କ'ଣ ସେ ବିଶେଷତା? ର ପ୍ରତ୍ୟାହାର। ର ପ୍ରତ୍ୟାହାର କରିବା ପାଇଁ।
ଆଜ୍ଞା।
ର ପ୍ରତ୍ୟାହାର କେଉଁଠୁ ନେବା? ହୟବରଟର ର ରେଫ୍, ହୟବରଟର ରେଫ୍।
ର। ର।
ଆଉ ଅନ୍ତିମ ବର୍ଣ୍ଣ କାହାକୁ ନେବା? ଅନ୍ତିମ ଇତ୍ ବର୍ଣ୍ଣ କାହାକୁ ନେବା ର ପ୍ରତ୍ୟାହାରରେ? ଲଣରେ ଯେଉଁ ଅ ଅଛି, ଲଣ ମଧ୍ୟସ୍ଥ ଯେଉଁ ଅକାର। ଦେଖନ୍ତୁ ଲଣ ଯେତେବେଳେ କହୁଛନ୍ତି ଲଣ, ସେଟା ଅନୁନାସିକ ହେଇଯାଉଛି ନା ନାହିଁ?
ଲ ଅ ଅଣ। ଆଜ୍ଞା।
ଅ ହେଇଯାଉଛି ନା ନାହିଁ?
ଆଜ୍ଞା। ଆଜ୍ଞା।
ତ ଆପଣଙ୍କ ଇତ୍ ସଂଜ୍ଞା କରିବା ପାଇଁ ଯୋଡ଼େ ସୂତ୍ର ଅଛି ପାଣିନି ଅଷ୍ଟାଧ୍ୟାୟୀରେ। ଆମେ ଟିକେ ଅଷ୍ଟାଧ୍ୟାୟୀ ଦେଖିବା।
ଆଜ୍ଞା।
ଇତ୍ ସଂଜ୍ଞା କରିବା ପାଇଁ ଦୁଇଟି ସୂତ୍ର ଅଛି।
ଆଜ୍ଞା।
ଏମିତି ତ ଅନ୍ୟ ସୂତ୍ର ବି ଅଛି, କିନ୍ତୁ ମୁଖ୍ୟତଃ ଯୋଡ଼େ ସୂତ୍ର ଅଛି।
ଆଜ୍ଞା।
ଗୋଟେ ଅଚର ଇତ୍ ସଂଜ୍ଞା କରିବ, ଗୋଟେ ହଲ୍ର ଇତ୍ ସଂଜ୍ଞା କରିବ। ଅଚର ଇତ୍ ସଂଜ୍ଞା କରିବା ପାଇଁ ସୂତ୍ର ହେଲା ଉପଦେଶେ ଅଚ୍ ଅନୁନାସିକ ଇତ୍। ଉପଦେଶ ଅବସ୍ଥାରେ। ଆଚ୍ଛା, ଉପଦେଶ କାହାକୁ କହନ୍ତି ତାକୁ ବି ଆମେ ଦେଖିବା। ଦେଖନ୍ତୁ ଦ୍ୱିତୀୟ ପୃଷ୍ଠାରେ ତଳେ ଅଛି ଧାତୁ ସୂତ୍ର ଗଣୋଣାଦି,
ଆଜ୍ଞା। ଧାତୁ ସୂତ୍ର।
ଧାତୁ ସୂତ୍ର ଗଣୋଣାଦି ବାଚ୍ୟଲିଙ୍ଗାନୁଶାସନମ୍
ଧାତୁ ସୂତ୍ର ଗଣାନାଦି ବାଚ ଲିଙ୍ଗାନୁଶାସନମ୍।
ଆଗମ ପ୍ରତ୍ୟୟାଦେଶା ଉପଦେଶାଃ ପ୍ରକୀର୍ତ୍ତିତାଃ।
ଆଗମ ପ୍ରତ୍ୟୟାଦେଶା ଉପଦେଶାः ପ୍ରକୀର୍ତ୍ତିତାः।
ତ ଧାତୁ, ସୂତ୍ର, ଗଣ, ଉଣାଦି, ହଁ, ବାଚ୍ୟ ଆଉ ଲିଙ୍ଗାନୁଶାସନମ୍ ହେଲା।
ଆଜ୍ଞା।
ଆଗମ, ପ୍ରତ୍ୟୟ ଆଉ ଆଦେଶ। ବର୍ତ୍ତମାନ ଏସବୁ ଜିନିଷ ଆପଣଙ୍କର ପାଇଁ ନୂଆ ଶବ୍ଦ। ଏବେ ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି ଯେ କ'ଣ ଏଗୁଡ଼ା ସବୁ ମୁଁ ଜାଣିନି। ଏବେ ଆପଣ ଗୋଟିଏ ଜିନିଷକୁ ଧରନ୍ତୁ, ସୂତ୍ର। ସୂତ୍ର ହେଲା ଉପଦେଶ।
ଆଜ୍ଞା।
ଉପଦେଶ କାହାକୁ କୁହାଯାଏ? ଯିଏ ପ୍ରଥମରେ ଯିଏ ଉପଦିଷ୍ଟ ହେଇଥିବ।
ଯେ ପାଣିନି ମହର୍ଷି, କାତ୍ୟାୟନୀ ବା ପତଞ୍ଜଳି ମୁନି ଯାହା କହିଛନ୍ତି, ପ୍ରଥମେ ଯାହା ଉଚ୍ଚାରଣ କରିଛନ୍ତି, ସେଇଟା ହିଁ ଉଚ୍ଚାରଣ ଅନୁଚାରଣ କ୍ରମରେ ପରମ୍ପରାରେ ଆମ ପାଖକୁ ଆସିଛି। ତ ସେ ତାକୁ ଯେଉଁଟା ପ୍ରଥମେ ଯିଏ ଉଚ୍ଚାରଣ କରିଛନ୍ତି ତାକୁ କୁହାଯିବ ଉପଦେଶ। ଉପଦେଶ ଆଦ୍ୟ ଉଚ୍ଚାରଣମ୍, ଆଗକୁ ପଢ଼ିବା। ତ ଏଠି ହେଲା ସୂତ୍ର, ସୂତ୍ର ହେଲା ଉପଦେଶ। ଉପଦେଶ ହେଲେ ଉପଦେଶର ଯେଉଁ ଅନ୍ତିମ ଉପଦେଶେ ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍। ଉପଦେଶରେ ଆଗକୁ ପଢ଼ିବା, ଆମେ ସୂତ୍ର ପଢ଼ିବା, ହଲନ୍ତ୍ୟମ ସୂତ୍ର ଯେତେବେଳେ ପଢ଼ିବା ସେଥିରେ ଆସିବ।
ଆଜ୍ଞା।
ଅନ୍ତିମ ହଲ୍ର ଇତ୍ ସଂଜ୍ଞା ହୁଏ। ଉପଦେଶ ଯେମିତି ଆପଣଙ୍କର ହେଲା ଅ ଇ ଉଣ୍, ଇଏ ଗୋଟେ ସୂତ୍ର। ସୂତ୍ର ହେବା ଦ୍ୱାରା ଇଏ କ'ଣ? ଉପଦେଶ। ଆକୁ ଉପଦେଶ କିଏ କରିଛନ୍ତି? ମହେଶ୍ୱର, ଶିବଙ୍କ ଦ୍ୱାରା ଉପଦିଷ୍ଟ। ତେଣୁ ଅ ଇ ଉଣ୍ ସୂତ୍ର, ସୂତ୍ର ହେବା ଦ୍ୱାରା ଇଏ କ'ଣ ହେଲା?
ଉପଦେଶ।
ଉପଦେଶ। ଉପଦେଶର ଅନ୍ତିମ ବର୍ଣ୍ଣ କ'ଣ?
ଇତ୍ ଅଣକାର।
ଣକାର। ଣକାର ସେଟା ଗୋଟେ ହଲ୍ ବର୍ଣ୍ଣ, ମାନେ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ହେଇଥିବାରୁ ଇଏ ହେବ କ'ଣ? ଇତ୍ ସଂଜ୍ଞା ହେବ। ହଁ, ସେଇଭଳିଆ ଉପଦେଶ ଅନୁନାସିକ ଅଚ୍ ଇତ୍ ସଂଜ୍ଞକ ସୂତ୍ର ଅଛି ପାଣିନିଙ୍କର, ଉପଦେଶେ ଅଚ୍ ଅନୁନାସିକ ଇତ୍।
ଆଜ୍ଞା।
ଉପଦେଶ, ଉପଦେଶ ମାନେ ଆପଣ ସୂତ୍ର ହେଲା ଉପଦେଶ, ପ୍ରତ୍ୟେକ ସୂତ୍ର ଗୋଟେ ଗୋଟେ ଉପଦେଶ।
ଆଜ୍ଞା। ଆଜ୍ଞା।
ତ ଉପଦେଶରେ ଅନୁନାସିକ ଅଚର ଇତ୍ ସଂଜ୍ଞା ହୁଏ। ଲଣ ସୂତ୍ରରେ ଦେଖନ୍ତୁ ଅ ଯେଉଁ ଅଛି, ଏ ଅକୁ ଆପଣ ଯଦି ଇତ୍ ସଂଜ୍ଞା କରିଦେଉଛନ୍ତି, ସେଟା ଦେଖନ୍ତୁ ତାର ଉଚ୍ଚାରଣ ହିଁ ଅନୁନାସିକ ହେଉଛି। ଲଣ ଅ ସେଠି ଅନୁନାସିକ ଉଚ୍ଚାରଣ ହେଉଛି, ମୁଖ ଆଉ ନାସିକା ଉଭୟରୁ ଉଚ୍ଚାରିତ ହେଉଛି ଇଏ।
ଆଜ୍ଞା।
ତ ସେଟା ହେଲା ଗୋଟେ ଅନୁନାସିକ।
ଆଜ୍ଞା।
ତ ତାର ଇତ୍ ସଂଜ୍ଞା କରିଦେଲେ, ତାକୁ ଇତ୍ ସଂଜ୍ଞା କରିବାର ଫଳ ହେଲା କ'ଣ? ର ଯେଉଁ ରେଫ୍ ଯେଉଁ ଅଛି, ହୟବରଟର ର ଆଉ ଲଣର ଅ, ଏ ଉଭୟକୁ ମିଶେଇକି ଆପଣ ଗୋଟେ ପ୍ରତ୍ୟାହାର ବନେଇଦେବେ କ'ଣ?
ଲଣ ର।
ର। ରେଫ୍ ହୟବରଟର ର ଆଉ ଲଣର ଅ ମିଶେଇକି ହେଇଗଲା ର। ସେ ର ଭିତରେ କ'ଣ କହିଲେ କ'ଣ କ'ଣ ଆସିଯିବେ
ର ଅ।
ନା, ର ଟ, ଟ ର ହଲନ୍ତ ଅଛି, ଟ ପଳେଇବା, ତ କ'ଣ ବଞ୍ଚିବ? ର ବଞ୍ଚିବ ଆଉ ଲ ବଞ୍ଚିବ, ହୟବରଟ ଆଉ ଲଣର ଲ। କାହିଁକିନା ଅର ଇତ୍ ସଂଜ୍ଞା କରିଛନ୍ତି, ଲଣର ଣର ଇତ୍ ସଂଜ୍ଞା ହେବା କଥା, କିନ୍ତୁ ଆପଣ ଏଠି କରିଛନ୍ତି କାହାର ଇତ୍ ସଂଜ୍ଞା?
ର ଆଜ୍ଞା। ର ରହିଛି।
ଅର ଇତ୍ ସଂଜ୍ଞା, ଅର ଇତ୍ ସଂଜ୍ଞା।
ଅ ରହିଛି।
ସେଥିରେ କ'ଣ କ'ଣ ଯିବ ତାହେଲେ? ର ଆଉ ଲ, ହୟବରଟ ର, ଲଣର ଲ, ଦୁଇଟା ଯିବ।
ର। ଲ।
ତ ଗୋଟେ ର ପ୍ରତ୍ୟାହାର ଆପଣ କଲେ। ଯେତେବେଳେ ଆମେ ର ପ୍ରତ୍ୟାହାର ଆମେ ପଢ଼ିବା, ଯେତେବେଳେ ତାର ପ୍ରୟୋଗ ପଢ଼ିବା, ସେ ଜିନିଷକୁ ଆହୁରି ଭଲ ଭାବରେ ବୁଝିବା। ଏବେ ଯଦି ଯେତିକି ବୁଝି ହେଉଛି ସେତିକି ରଖନ୍ତୁ, ନହେଲେ କିଛି ଚିନ୍ତା କରନ୍ତୁନି, ଖାଲି ଜାଣନ୍ତୁ ଇଏ ଅନୁନାସିକ ଉଚ୍ଚାରଣ କରିବା ପାଇଁ, ଆକୁ ଇତ୍ ସଂଜ୍ଞା କରିବା ପାଇଁ ରରେ ଅ ଦିଆହେଇଛି। ତ ଆମେ ଦେଖିଲେ ହକାରାଦିଷୁ ଅକାରଃ ଉଚ୍ଚାରଣାର୍ଥ ଲଣ୍ ମଧ୍ୟ ତୁ ଇତ୍ ସଂଜ୍ଞକ। ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଆଗକୁ ଦେଖିବା ହଲନ୍ତ୍ୟମ୍ ସୂତ୍ର ପଢ଼ନ୍ତୁ।
ହଲ୍ୟନ୍ତ୍ୟମ୍।
ହଲନ୍ତ୍ୟମ୍ ତିନିଥର ପଢ଼ନ୍ତୁ।
ହଲ୍ୟନ୍ତମ୍।
ହଲନ୍ତ୍ୟମ୍, ହଲନ୍ତ୍ୟମ୍।
ହଲନ୍ତ୍ୟମ୍। ହଲନ୍ତ୍ୟମ୍।
ସୂତ୍ରର ଦେଖନ୍ତୁ ଗୋଟେ କ୍ରମ ଦେଇଛି।
ଆଜ୍ଞା।
ଆର କ୍ରମ କ'ଣ? ପ୍ରଥମ ଅଧ୍ୟାୟ
ଆଜ୍ଞା।
1 3 3 ଦେଇଛି। ପ୍ରଥମଟା ହେଲା ଅଧ୍ୟାୟ। ପାଣିନିଙ୍କର ଅଷ୍ଟାଧ୍ୟାୟୀ ବୋଲି ଆମେ ଜାଣିଛେ।
ଆଜ୍ଞା।
ଅଷ୍ଟାଧ୍ୟାୟୀରେ 8ଟା ଅଧ୍ୟାୟ ଅଛି, ତେଣୁ ତା ନାଁ ଅଷ୍ଟାଧ୍ୟାୟୀ ସ୍ପଷ୍ଟ। ତ ପ୍ରଥମ ଅଧ୍ୟାୟ, ଆଉ ପ୍ରତ୍ୟେକ ଅଧ୍ୟାୟରେ ଚାରି ଚାରିଟା ପାଦ ଅଛି। ଯେମିତି ଗାଈର ଚାରିଟା ପାଦ, ସେମିତି ଅଷ୍ଟାଧ୍ୟାୟରେ ବି ପ୍ରତ୍ୟେକ ଅଧ୍ୟାୟରେ ଚାରି ଚାରିଟା ପାଦ।
ଆଜ୍ଞା। ଆଜ୍ଞା।
ଆଉ ଚାରିଟା ପାଦରେ ବିଭିନ୍ନ ସଂଖ୍ୟକ ସୂତ୍ର ଅଛନ୍ତି।
ଆଜ୍ଞା।
କେଉଁଥିରେ 60ଟା ଥାଇପାରେ, କେଉଁଥିରେ 70ଟା ଥାଇପାରେ, କେଉଁଥିରେ 100 କେତେଟା ଥାଇପାରେ। ତ ବିଭିନ୍ନ ପାଦରେ ଅନ୍ୟ ଅନ୍ୟ ବିଭିନ୍ନ ସଂଖ୍ୟକ ସବୁ ସୂତ୍ର ସଂଖ୍ୟା ସବୁ ଅଛି। ତ ଏଥିରେ ଏଇଟା ହେଲା ହଲନ୍ତ୍ୟମ ସୂତ୍ର, ହେଲା ପ୍ରଥମ ଅଧ୍ୟାୟର ତୃତୀୟ ପାଦର ତୃତୀୟ ସୂତ୍ର। ଏଠି ଆମେ ଦେଖୁଛେ ହଲନ୍ତ୍ୟମ, ଏଠି ଅଷ୍ଟାଧ୍ୟାୟୀ.com ବୋଲି ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ ସେମାନେ ସୂତ୍ର ସଂଖ୍ୟା ଆଉ ତାର ପୂର୍ବ ସୂତ୍ର କ'ଣ, ପର ସୂତ୍ର କ'ଣ ବି ଦେଖିପାରିବେ।
ଆଜ୍ଞା। ଆଜ୍ଞା।
ତ ଅଷ୍ଟାଧ୍ୟାୟୀରେ ଆପଣଙ୍କର ଲଘୁ ସିଦ୍ଧାନ୍ତ କୌମୁଦୀର ଗୋଟେ ଭିନ୍ନ କ୍ରମ ଅଛି। ଲଘୁ ସିଦ୍ଧାନ୍ତ କୌମୁଦୀର ସୂତ୍ରକୁ ନେଇକରି ବିଚାର, ମାନେ ସୂତ୍ର କ୍ରମରେ ଇଏ ଶାସ୍ତ୍ର ନୁହଁ।
ଆଜ୍ଞା।
ନହେଲେ ସୂତ୍ର କ୍ରମରେ ଯଦି ହେଇଥାନ୍ତା, ଆମେ ପ୍ରଥମ ସୂତ୍ର କ'ଣ ପଢ଼ିଥାନ୍ତେ? ବୃଦ୍ଧିରାଦୈଚ୍। ବୃଦ୍ଧିରାଦୈଚ୍ ସୂତ୍ର ଆମେ ପଢ଼ିଥାନ୍ତେ। ପ୍ରଥମ ଅଧ୍ୟାୟର ପ୍ରଥମ ପାଦର ପ୍ରଥମ ସୂତ୍ର କ'ଣ?
ଅଷ୍ଟାଧ୍ୟାୟୀ।
ବୃଦ୍ଧିରାଦୈଚ୍।
ହଁ, ଆକୁ ଆମେ ପଢ଼ିଲେନି। ତେଣୁ ଆମେ ସିଧା ଗଲେ କେଉଁଠିକି ନା ପ୍ରଥମ ଅଧ୍ୟାୟର ତୃତୀୟ ପାଦର ତୃତୀୟ ସୂତ୍ରକୁ ଗଲେ।
ତୃତୀୟ ପାଦର ତୃତୀୟ
ତେଣୁ ଏଠି କ'ଣ ହେଲା ଯେ ଆପଣଙ୍କର ସୂତ୍ର କ୍ରମରେ ଯେହେତୁ ନ ପଢ଼ିଛନ୍ତି, ଆଗରୁ କ'ଣ ହେଉଥିଲା, ପରମ୍ପରାରେ ପ୍ରଥମେ ସୂତ୍ର ପାଠକୁ କଣ୍ଠସ୍ଥ କରୁଥିଲେ, ସବୁତକ ସୂତ୍ର ଲୋକଙ୍କର କଣ୍ଠସ୍ଥ ରହୁଥିଲା, ତା ସହିତ ସୂତ୍ରର ସାଧାରଣ ଅର୍ଥ ବି ବୁଝୁଥିଲେ। ବର୍ତ୍ତମାନ କିଛି କିଛି ପରମ୍ପରାରେ ଏବେ ବି ସେମିତି ଅଛି, ସୂତ୍ରକ୍ରମ ସେମାନେ ପଢ଼ନ୍ତି, ସୂତ୍ର କ୍ରମରେ ପଢ଼ନ୍ତି, ପ୍ରତି ସୂତ୍ରର ଅର୍ଥ ଜାଣନ୍ତି, ତାପରେ ସେ ଅର୍ଥକୁ ନେଇକି କେମିତି ପ୍ରୟୋଗ କରାହେବ ତା ପାଇଁ ଆଉ ଗୋଟେ ବହି ପଢ଼ିବାକୁ ପଡ଼େ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେହେତୁ ଲୋକଙ୍କର ଧୀରେ ଧୀରେ ମେଧାଶକ୍ତି ବି କମୁଛି, ସମୟ ବି ଅଭାବ, ତେଣୁ କ'ଣ କରାହେଲା, ଦୁଇଟାକୁ ଗୋଟିଏ ଗ୍ରନ୍ଥରେ ଆମେ ନେଇଗଲେ ସିଦ୍ଧାନ୍ତ କୌମୁଦୀ ଗ୍ରନ୍ଥ, ସେ ହେଲା ପ୍ରକ୍ରିୟା। କିନ୍ତୁ ଏମିତି ନାହିଁ କି ସିଦ୍ଧାନ୍ତ କୌମୁଦୀରେ ଆପଣ ପ୍ରକ୍ରିୟା ପଢ଼ିଲେ ଆପଣଙ୍କୁ ସୂତ୍ର ପାଠ ସୂତ୍ରକ୍ରମର ଆବଶ୍ୟକତା ନାହିଁ, ସବୁ ସମୟରେ ଆପଣଙ୍କୁ ସୂତ୍ର କ୍ରମର ଆବଶ୍ୟକତା ପଡ଼ିବ। ତେଣୁ ଆମକୁ ମଝିରେ ମଝିରେ, ଆଉ ଆମ ପାଖରେ ସମୟ ନାହିଁ, ଆମେ ଏତେ ସୂତ୍ର କଣ୍ଠସ୍ଥ କରିବାକୁ ବି ସମୟ ନାହିଁ। ଆକୁ କେତେବେଳେ ମାନେ ବହୁତ କମ୍ ବୟସରେ, ଯେତେବେଳେ ମାନେ ଛୋଟ ବୟସରେ ହିଁ କରିପାରିଲେ ବହୁତ ଭଲ, ନହେଲେ ଆମ ପାଖରେ ଆଜିକାଲି ବିକଳ୍ପ ବ୍ୟବସ୍ଥା ଯାହା ଅଛି ଆମେ ତାକୁ ନେଇ କରିବା।
ଆଜ୍ଞା।
ତ ଏଇ ଆପ୍ଲିକେସନରେ କ'ଣ ସୂତ୍ର କ୍ରମ, ଅଷ୍ଟାଧ୍ୟାୟୀ କ୍ରମ, ଲଘୁ କ୍ରମ ଆଉ ସିଦ୍ଧାନ୍ତ କୌମୁଦୀ କ୍ରମ, ସବୁ କ୍ରମ ଗୁଡ଼ା ସେଥିରେ ଦିଆହେଇଛି।
ଆଜ୍ଞା।
ଆମେ ମଝିରେ ମଝିରେ ସୂତ୍ର କ୍ରମ ଗୁଡ଼ାକୁ ଟିକେ ବିବେଚନା କଲେ ଆମେ ଜାଣିପାରିବା ତାର ପୂର୍ବ ସୂତ୍ରରେ କ'ଣ କୁହାହେଇଛି, ସେ ସୂତ୍ରର କେତେ ଭାଗ ଏଇ ସୂତ୍ରରେ ଅଛି, ଏଗୁଡ଼ାକୁ ଆମେ ଜାଣିପାରିବା।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଦେଖିଲେ ବର୍ତ୍ତମାନ ହଲନ୍ତ୍ୟମ ସୂତ୍ର, ପ୍ରଥମ ଅଧ୍ୟାୟର ତୃତୀୟ ପାଦର ତୃତୀୟ ସୂତ୍ର, ତାର ଅର୍ଥ ଆମେ ଦେଖିବା।
ଆଜ୍ଞା।
ଉପଦେଶେ ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍, ପଢ଼ନ୍ତୁ,
ଉପଦେଶେ ଅନ୍ତ୍ୟଂ ହଲ୍ ଇତି ସ୍ୟାତ୍।
ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍, ଉପଦେଶରେ ଅନ୍ତିମ ହଲ୍ ଇତ୍ ହେଉ, ସ୍ୟାତ୍ ଏଇଭଳିଆ କହୁଛନ୍ତି ପାଣିନି କହୁଛନ୍ତି। ହଁ, ହଲ୍ ବର୍ଣ୍ଣକୁ ସିଏ ଇତ୍ ସଂଜ୍ଞାର ବିଧାନ କରାଇଲେ, ଇତ୍ ସଂଜ୍ଞାର ବିଧାନ କରାଇଲେ। ତାକୁ ଇତ୍ ବୋଲି କୁହାଯାଉ। ଆପଣ ଇତ୍ ବୋଲି ଆପଣ ଜାଣିନଥିଲେ ଏ ଶବ୍ଦ କ'ଣ, ସେ ଗୋଟେ ନୂଆ ଜିନିଷ ଗୋଟେ ବିଧାନ କରାଇଲେ। ଆଉ ଇଏ ଯେଉଁ କ୍ରମ ଇଏ ଆସିଛି ଆପଣଙ୍କର ବୈଦିକ ପାଠର କ୍ରମ, ଯେମିତି ବୈଦିକ ପାଠରେ ଯାହା ଯାହା ସବୁ ନିୟମ, ଏ ବ୍ୟାକରଣ ଶାସ୍ତ୍ରରେ ବି ସେୟା ସେୟା ନିୟମ। ସ୍ୟାତ୍ କାହିଁକି ପ୍ରୟୋଗ କଲେ, ହଁ, ଅଟେ ବୋଲି କାହିଁକି ନ କହିଲେ, ହେଉ ବୋଲି କାହିଁକି କହିଲେ, ଏଠି ବିଧି ବିଧାନ କରାଯାଇଛି। ଆପଣ ସବୁ ଜିନିଷ ବେଦରେ ଯେମିତି ବିଧାନ କରାଯାଇଥାଏ, ଇଏ ବି ହେଲା ବୈଦିକ ବ୍ୟାକରଣ, ଇଏ ବି ବେଦ ସଦୃଶ ହେଇଥିବାରୁ ଏଥିରେ ବି ବିଧାନ କରାଯାଇଛି। ଏଇ ଜିନିଷକୁ ଏହା କୁହାଯାଉ ବିଧାନ କରାଗଲା। ଇଏ ବିଧି ସୂତ୍ର ବି କୁହାଯାଇପାରିବ, ଆକୁ ସଂଜ୍ଞା ସୂତ୍ର ବି କୁହାଯାଇପାରିବ। ହଁ, ମୁଖ୍ୟତଃ ଏଠି ସଂଜ୍ଞାର ବିଧାନ କରାଗଲା, ତେଣୁ ଏଇଟା ହେଲା ସଂଜ୍ଞା ସୂତ୍ର। କିନ୍ତୁ ଏଥିରେ ସଂଜ୍ଞା ସୂତ୍ର ହେଲେ ବି ସତ୍ତ୍ୱେ ଏଥିରେ ସବୁ ବିଧାନ କରାଯାଇଛି। ତ ଏଠି କ'ଣ ସଂଜ୍ଞା ବିଧାନ କରାଗଲା? ଇତ୍ ସଂଜ୍ଞାର ବିଧାନ କରାଗଲା। ଇତ୍ ସଂଜ୍ଞା ହେଉ, ଆକୁ ଆମେ ଆଜିଠୁ ଇତ୍ ଜାଣିବା।
ଆଜ୍ଞା। ଆଜ୍ଞା।
କାହାକୁ? ଉପଦେଶରେ। ଉପଦେଶର ଅର୍ଥ ଆପଣ ଜାଣିଲେ?
ଆଜ୍ଞା।
ଉପଦେଶର ଅର୍ଥ କ'ଣ?
ଉପଦେଶ କରାହେଇଛି।
ଏଠି ଉପଦେଶ ଆମେ କେଉଁ ଉପଦେଶକୁ ନେଉଛେ?
ଜ୍ଞାନ ମାହେଶ୍ୱରଙ୍କ ଉପଦେଶ।
ମାହେଶ୍ୱରଙ୍କ ଦ୍ୱାରା ଯେଉଁ ଉପଦେଶ। କ'ଣ ଉପଦେଶ?
ଅୟୁ।
ଅ ଇ ଉଣ୍, ଇଏ ଗୋଟେ ହେଲା ଉପଦେଶ।
ଆଜ୍ଞା।
ହଁ, ଅ ଇ ଉଣ୍ ଋ ଲୃକ୍, ଇଏ ସବୁ ହେଲା ଉପଦେଶ। କାହିଁକି ୟାକୁ ଉପଦେଶ ବୋଲି କୁହାହେଲା? କାହିଁକିନା ଏଗୁଡ଼ା ସବୁ ସୂତ୍ର।
ସୂତ୍ର।
ଆମକୁ ତଳେ ସେ କାରିକା କହିଲେ ଧାତୁ ସୂତ୍ର ଗଣୋଣାଦି ବାଚ୍ୟ ଲିଙ୍ଗାନୁଶାସନମ୍ ଆଗମ ପ୍ରତ୍ୟୟାଦେଶା ଉପଦେଶାଃ ପ୍ରକୀର୍ତ୍ତିତାଃ।
ଆଜ୍ଞା।
ଧାତୁ ପାଠ, ସୂତ୍ର ପାଠ। ଧାତୁ ପାଠ ଆମେ ଯେମିତି ଜାଣିଛୁ ଗମ୍ ଧାତୁ, ହଁ, ଗମ୍ଭୀରଗତୌ ଧାତୁ, ଭୂ ସତ୍ତାୟାମ ଧାତୁ, ଅସ୍ ଭୁବି ଧାତୁ, ଏସବୁ ହେଲା ଧାତୁ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ବହି ଅଛି, ସେଥିରେ ଆପଣଙ୍କର 2000 କେତେ ଧାତୁ ସେଥିରେ ଅଛି।
ଆଜ୍ଞା।
ସେ ଯେଉଁ ଧାତୁ ଯେତେ ସବୁ ଶବ୍ଦ ବୈୟାକରଣ ମାନେ କହନ୍ତି ସବୁଥିରେ କିଛି ନା କିଛି ଧାତୁ ଥିବ।
ଆଜ୍ଞା।
ତ ଧାତୁ, ତାପରେ ହେଲା ସୂତ୍ର। ସୂତ୍ର ଆମେ ଜାଣିଲେ 4000 କେତେ ସୂତ୍ର ଅଛି, ପାଣିନିଙ୍କ ଦ୍ୱାରା ଲିଖିତ ସୂତ୍ର ଅଛି।
ଆଜ୍ଞା।
ଏଇଭଳିଆ ଗଣପାଠ ବି ଅଛି। ଗଣ ମାନେ ହେଲା ଗୋଟେ ଗୋଟେ ସମୂହ।
ଆଜ୍ଞା।
ହଁ, ଆପଣ ଦେଖିବେ ଅଷ୍ଟାଧ୍ୟାୟୀ.com ଆପ୍ଲିକେସନରେ ଏଥିରେ ସବୁ ଗୁଡ଼ା ଦିଆହେଇଛି। ଗଣପାଠରେ ଏଠି ସବୁ ଦିଆହେଇଛି। ଧରନ୍ତୁ ଆରମ୍ଭ ହେଲା ସ୍ୱରାଦି, ସର୍ବାଦି ଗଣ, ହଁ, ସର୍ବାଦିନି ସର୍ବନାମାନି, ସେ ସବୁ ଗଣରେ ବି ସୂତ୍ର ଅଛି।
ଆଜ୍ଞା। ଆଜ୍ଞା।
ତ ଇଏ ସବୁ ଗଣ ପାଣିନିଙ୍କ ପୂର୍ବରୁ ଚାଲି ଆସିଥିଲା।
ଆଜ୍ଞା।
ହଁ, ତାକୁ ପାଣିନିଜି ଯଥାବିଧି ତାକୁ ସ୍ୱୀକାର କରିଛନ୍ତି, ଆଉ ତାକୁ ନିଜର ପଞ୍ଚପାଠୀ ବ୍ୟାକରଣରେ ତାକୁ ବି ସ୍ଥାନ ଦେଇଛନ୍ତି। ତ ସର୍ବାଦିଗଣ, ସ୍ୱରାଦିଗଣ, ହଁ, ସର୍ବାଦିଗଣରେ ସବୁତକ ସର୍ବନାମ। ତ ଯେମିତି ସର୍ବ, ବିଶ୍ୱ, ଉଭ, ଉଭୟ, ଏସବୁ ହେଲା ସର୍ବନାମବାଚକ ଶବ୍ଦ। ଆର ସବୁ ଗୋଟେ ଗଣ, ଗୋଟେ ସମୂହ ଗୋଟେ ହେଇଛି। ତ।
ଇଏ ହେଲା ଗଣପାଠ, ଯେଉଁଥିରେ ଏକ ପ୍ରକାର ଶବ୍ଦର ସମୂହକୁ ନେଇକରି ଗୋଟେ ଗୋଟେ ଗଣ ସୃଷ୍ଟି ହେଇଛି। ଆଉ ସେ ଗଣରେ ବି ସୂତ୍ର ଲାଗିଥାଏ।
ଆଜ୍ଞା।
ଗଣରେ ଗୋଟେ ଗୋଟେ ଗଣରେ ବି କେତେ କେତେ ସୂତ୍ର ବି ଥିବ, ଗଣସୂତ୍ର। ଆଗକୁ ଆମେ ପଢ଼ିବା ଯେତେବେଳେ ଗଣସୂତ୍ର ଆସିବ। ତ ଗଣପାଠ ଯେମିତି ଆପଣଙ୍କର ଧାତୁ ପାଠ, ସେଇଭଳିଆ ସୂତ୍ର ପାଠ ରହିଲା, ଗୋଟେ ଗଣପାଠ ବି ରହିଲା। ଧାତୁ ସୂତ୍ର ଗଣ, ଗଣ ପରେ ଆସିଲା କ'ଣ ନା ଉଣାଦି। ଉଣାଦି ବି କିଛିଟା ସୂତ୍ର ରହିଛି, ଯେଉଁଗୁଡ଼ା ପାଣିନିଙ୍କ ସୂତ୍ର ଦ୍ୱାରା ଯେଉଁ ଶବ୍ଦ ଗୁଡ଼ା ହେଉନି, ପାଣିନି ଯାହା ପାଇଁ ସୂତ୍ର ରଚନା କରିନାହାନ୍ତି, ସେ ତାକୁ ଉଣାଦି ଉପରେ ଛାଡ଼ି ଦେଇଛନ୍ତି, ଯେ ଉଣାଦି ଉଣାଦୟ ବହୁଲମ କହିକି ଛାଡ଼ି ଦେଇଛନ୍ତି। ହଁ,
ଉଣାଦିର ଅର୍ଥ କଣ? ପୂର୍ବରୁ ଯୋଉଟା ଥିଲା।
ଉଣାଦି ଗୋଟେ ସୂତ୍ର ପାଠ, ସେ ଆଗରୁ ପୂର୍ବ ବ୍ୟାକରଣ ମାନେ ତାକୁ କରିଥିଲେ।
ଆଜ୍ଞା।
ହଁ, ତ ଗୋଟେ ଶବ୍ଦର ବ୍ୟୁତ୍ପତ୍ତି କେମିତି ହେବ, ହଁ, ଅଗ୍ନି ଶବ୍ଦକୁ ଅଗ୍ନି କାହିଁକି କୁହାଯାଏ, ଇଏ ପାଣିନି ତା ପାଇଁ କରିନାହାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କି ଯେକୌଣସି ଗୋଟେ ସୂତ୍ର, ତ ଏଇସବୁ ସୂତ୍ର ଯେମିତି ଜରା ଶବ୍ଦ କେମିତି ଆସିଲା, ଜରାୟୁ ଶବ୍ଦ କେଉଁଠୁ ଆସିଲା, ହଁ, ଏ ଶବ୍ଦ ସବୁ କ'ଣ ହେଲା, ଉଣା ଆଦି ଦ୍ୱାରା ସିଦ୍ଧ ହେଇଛି।
ଉଣାଦି। ଆଜ୍ଞା।
ହଁ, କାରୁ ଶବ୍ଦ କେଉଁଠୁ ଆସିଲା, କରୋତି ଇତି କାରୁ।
ହଁ।
ହଁ, ତ ଏଇ ଆକୁ ପାଣିନି ସୂତ୍ର ସେଥିରେ ଲାଗିନି। ପାଣିନି ସୂତ୍ର ଯେଉଁଥିରେ ଲାଗିଛି ସେଗୁଡ଼ା ସବୁ ମାନେ ଯେଉଁଟା ବ୍ୟୁତ୍ପନ୍ନ, ଯେଉଁଗୁଡ଼ା ସବୁ ଧାତୁ ପ୍ରତ୍ୟୟ ଲାଗିକିରି ଯେଉଁ ସବୁ ବ୍ୟୁତ୍ପନ୍ନ ଶବ୍ଦ, ଏଥିରେ ସବୁ ପାଣିନି ସୂତ୍ର ଲାଗିଛି। ଯେଉଁଗୁଡ଼ା ଅବ୍ୟୁତ୍ପନ୍ନ, ଯାହାର ଏମିତି ଯେମିତି ଆପଣ ତୃଚ୍ ପ୍ରତ୍ୟୟ ଲଗେଇଦେଲେ, କୃ ଧାତୁର ତୃଚ୍ ପ୍ରତ୍ୟୟ ଲଗେଇଦେଲେ କର୍ତ୍ତା, ହୃ ଧାତୁର ଲଗେଇଦେଲେ ହର୍ତ୍ତା, ଯେଉଁଥିରେ ଲଗେଇଦେବେ। କିନ୍ତୁ ଆପଣ ଜାମାତୃ, ମାତୃ ଏସବୁ ଶବ୍ଦ ଆପଣଙ୍କର ତୃଚ୍ ପ୍ରତ୍ୟୟ ଲଗେଇକି ହେଇନି। କିନ୍ତୁ ଜାମାତୃ ଶବ୍ଦ ସିଏ ତା ଭଳିଆ ଗୋଟିଏ ହିଁ ମାତ୍ର ଶବ୍ଦ। ହଁ, ପିତୃ ଶବ୍ଦ ତା ଭଳିଆ, ଇଏ ଯେମିତି ମାନେ କରୋତି ଇତି କର୍ତ୍ତୃ, କର୍ତ୍ତା ଆମେ ବନଉଛେ, ସେମିତି ପିତୃ ଶବ୍ଦ ଆପଣ ବ୍ୟୁତ୍ପନ୍ନ କରିପାରିବେନି।
ଆଜ୍ଞା। ଆଜ୍ଞା।
ସେସବୁ ହେଲା ଅବ୍ୟୁତ୍ପନ୍ନ ଶବ୍ଦ। ତା ପାଇଁ ଯେଉଁ କୋଷ ଅଛି ବା ତା ପାଇଁ ଯେଉଁ ସୂତ୍ରର ସଂରଚନା କରାହେଇଛି, ତାକୁ ଆମେ ଉଣାଦି ସୂତ୍ର ନାମରେ ଜାଣୁଛୁ।
ଉଣା।
ତ ଆକୁ ପାଣିନି ଶାସ୍ତ୍ର ସହିତ ବି ୟାକୁ ଅଧ୍ୟୟନ କରିବା ଉଚିତ, କାହିଁକିନା ପାଣିନି ସେ ସୂତ୍ରର ଆଲମ୍ବନରେ ବି ସୂତ୍ର ରଚନା କରିଛନ୍ତି ବହୁତ ଗୁଡ଼ିଏ ସୂତ୍ର।
ଆଜ୍ଞା।
ତେଣୁ ପାଣିନି ବ୍ୟାକରଣର ସମ୍ପୂର୍ଣ୍ଣ ସାମଗ୍ରିକ ଯଦି ଆପଣ ଅଧ୍ୟୟନ କରିବାକୁ ଚାହାନ୍ତି, ତେଣୁ ଇଏ ପଞ୍ଚ ପାଠ ଆପଣଙ୍କୁ ଜାଣିବାର ଅଛି, କିଛି କିଛି ପରିମାଣରେ ତାକୁ ଯାଇ ଦେଖିବାର ଅଛି ଯଥାସ୍ଥାନରେ।
ଆଜ୍ଞା।
ତ ପ୍ରଥମ ହେଲା ସୂତ୍ରପାଠ, ଧାତୁ ପାଠ, ହଁ, ଗଣପାଠ, ଉଣାଦି ପାଠ, ବାଚ୍ୟ। ବାଚ୍ୟ ମାନେ ବାର୍ତ୍ତିକ, ଯେଉଁଥିରେ ସବୁ ବାକ୍ୟ ସବୁ ରଚନା କରିଛନ୍ତି।
ଆଜ୍ଞା।
ଆଗକୁ ଆସିବ ବାର୍ତ୍ତିକ ସବୁ, ଗୋଟେ ଗୋଟେ ଖଣ୍ଡ ବାକ୍ୟ ସବୁ ଆସିବ, ସେଇଟା ବାଚ୍ୟ।
ଆଜ୍ଞା।
ଆଉ ଲିଙ୍ଗାନୁଶାସନମ, କେଉଁ ଶବ୍ଦର କେଉଁ ଲିଙ୍ଗରେ ପ୍ରୟୋଗ ହେବ ତା ପାଇଁ ବି ଗୋଟେ ବିବେଚନା କରାହେଇଛି ଲିଙ୍ଗାନୁଶାସନମରେ।
ଆଜ୍ଞା। ଆଜ୍ଞା।
ତାର ବି ସେ ବି ସୂତ୍ର ଅଛି, କେଉଁ ପ୍ରତ୍ୟୟ ଲାଗିଲେ ପୁଲ୍ଲିଙ୍ଗ ହେବ, କେଉଁ ପ୍ରତ୍ୟୟ ଲାଗିଲେ ସ୍ତ୍ରୀଲିଙ୍ଗ ହେବ, କେଉଁ ପ୍ରତ୍ୟୟ ଲାଗିଲେ ନପୁଂସକ ହେବ, କେଉଁ କେଉଁ ଶବ୍ଦ କେଉଁ କେଉଁ ଲିଙ୍ଗରେ। ଆମର ଓଡ଼ିଆ କି ଅନ୍ୟ ଭାଷାରେ ଏତେ ସଠିକ୍ ନିରୂପଣ କେଉଁଥିରେ ବି ହେଇନି।
ଆଜ୍ଞା।
ଯେମିତିକି ଲିଙ୍ଗାନୁଶାସନରେ, ପାଣିନୀୟ ଲିଙ୍ଗାନୁଶାସନରେ ଯେମିତି କରାଯାଇଛି, ସେତେ ସଠିକ୍ କୌଣସି ଭାଷାରେ ଆପଣ ପାଇବେନି ଲିଙ୍ଗ ନିର୍ଣ୍ଣୟ ପାଇଁ।
ଆଜ୍ଞା। ଆଜ୍ଞା।
ତ ତା ସହିତ କ'ଣ ଏ ତ ଏମାନେ ହେଲେ ସବୁ କ'ଣ, ଏମାନେ ସବୁ ହେଲେ ଉପଦେଶ। ଉପଦେଶ ମାନେ ଆଗରୁ ଏଗୁଡ଼ା ସବୁ ହେଇକି ରହିଛି, ଆକୁ ଭିତ୍ତିଭୂମିରେ ଆକୁ ରଖିକି ମୂଳରେ ରଖିକିରି ମୁଣ୍ଡରେ ଏସବୁ ଶାସ୍ତ୍ରର ରଚନା କରାଯାଇଛି। ତେଣୁ ଏମାନେ ସମସ୍ତେ ହେଲେ ଉପଦେଶ। ଉଣାଦିରେ ଆପଣଙ୍କର ଉଣ୍ ଏମିତି ଗୋଟେ ପ୍ରତ୍ୟୟ ଗୋଟେ ଅଛି, ଯେଉଁଟାକି ଗୋଟେ ଉପଦେଶ। ତ ଧାତୁରେ ପଠ ଧାତୁ, ସେ ଗୋଟେ ଉପଦେଶ। ହଁ, ସର୍ବାଦି ଗଣରେ ସର୍ବ, ଇଏ ଗୋଟେ ଉପଦେଶ। କାହିଁକି ନା ଗଣପାଠ ହେଇଥିବାରୁ।
ଆଜ୍ଞା।
ତ ସେଇଭଳିଆ ଉଣାଦି ସୂତ୍ରରେ ସେ ବି ଉଣ୍ ବି ଗୋଟେ ଉପଦେଶ। ହଁ, ସେଥିରେ ବି ସେଇ ଏଇ ସୂତ୍ର ଲାଗିବ, ହଲନ୍ତ୍ୟମ ସୂତ୍ର ସେଠି ବି ଲାଗିବ। ଯାହା ଯାହା ଉପଦେଶ ସେଇ ଜାଗାରେ ଏ ହଲନ୍ତ୍ୟମ ସୂତ୍ର ଲାଗିବ। ସେଥିପାଇଁ ବିଶ୍ୱତୋ ମୁଖମ ଗୋଟେ ଆସିନଥିଲା, ମାନେ ସୂତ୍ରର ଲକ୍ଷଣରେ କ'ଣ କହିଥିଲେ? ସାରବତ ବିଶ୍ୱତୋ ମୁଖମ
ଆଜ୍ଞା।
ଆମର ଆସିଥିଲା। ଅଳ୍ପାକ୍ଷରମସନ୍ଦିଗ୍ଧମ ସାରବତ ବିଶ୍ୱତୋ ମୁଖମ ଅସ୍ତୋଭମନବଦ୍ୟଞ୍ଚ ସୂତ୍ରମ ସୂତ୍ର ବିଦୋ ବିଦୁଃ।
ଆଜ୍ଞା।
ଗୋଟିଏ ସୂତ୍ର କହିଦେଲେ ହଲନ୍ତ୍ୟମ, ଦେଖନ୍ତୁ ସେଥିରେ ଅଳ୍ପାକ୍ଷର ହେଇଛି ନା ନାହିଁ?
ଆଜ୍ଞା।
ହଁ, ଆଉ ତାପରେ ବ୍ୟାଖ୍ୟାନ କରିଦେଲେ ସେ ଅସନ୍ଦିଗ୍ଧ ବି ହେଇଯିବ।
ଆଜ୍ଞା।
ଏବେ ଲାଗୁଛି ହଲନ୍ତ୍ୟମ, ହଲ ଅନ୍ତ୍ୟମ, କେମିତି ସେଠାରେ ସନ୍ଦେହ ଉତ୍ପନ୍ନ ହେଉଛି ନା ନାହିଁ?
ଆଜ୍ଞା। ଆଜ୍ଞା।
ଦୁଇଟା ଶବ୍ଦ ଅଛି, ତାକୁ ବ୍ୟାଖ୍ୟା କରିବାକୁ ଆପଣ ଚାରିଟା ଶବ୍ଦ କରିଦେଲେ।
ଆଜ୍ଞା।
ଉପଦେଶେ କେଉଁଠୁ ଆଣିଲେ, ଆଗକୁ ସେ ବିଷୟରେ କହିବେ, ତ ତାକୁ ବ୍ୟାଖ୍ୟାନ କରିବେ।
ଆଜ୍ଞା। ଆଜ୍ଞା।
ତ ଅଳ୍ପାକ୍ଷରମ ଅସନ୍ଦିଗ୍ଧମ ସାରବତ, ହଁ, ଆଉ ବିଶ୍ୱତୋ ମୁଖମ, ବିଶ୍ୱତୋ ମୁଖମ ମାନେ ଦେଖନ୍ତୁ ଗୋଟିଏ ସୂତ୍ର ସେ ଲାଗୁଛି ଉଣାଦିରେ ବି ଲାଗୁଛି, ହଁ, ସର୍ବାଦିରେ ବି ଲାଗୁଛି, ହଁ, ଗଣପାଠରେ ବି ଲାଗୁଛି, ଧାତୁ ପାଠରେ ବି ଲାଗୁଛି।
ଆଜ୍ଞା।
ଧାତୁ ପାଠରେ ଧରନ୍ତୁ ଇଏ ଅଛି ଗମ୍ଲୁର୍ଗତୌ ଧାତୁ, ସେଥିରେ ଲୁକାର ଅଛି, ସେ ଲୁକାର କେଉଁଥିରେ ଇତ୍ ହେବ?
ଆଜ୍ଞା।
ଉପଦେଶ ଅଜୁନାସିକ ଇତ୍।
ଆଜ୍ଞା।
ଆଗକୁ ପଢ଼ିବା, ଏ ହଲନ୍ତ୍ୟମର ପୂର୍ବ ସୂତ୍ର ସିଏ, ଆଗକୁ ଦେଖିବା ଆମେ।
ଆଜ୍ଞା। ଆଜ୍ଞା।
ତ ଏହିପରି ଭାବରେ ଆମେ ଜାଣିଲେ କି ଗୋଟିଏ ସୂତ୍ରରେ ସବୁତକ ସୂତ୍ରର ଲକ୍ଷଣ ପ୍ରତ୍ୟେକ ସୂତ୍ରରେ ଏଇଭଳିଆ ଲାଗିବ।
ଆଜ୍ଞା।
ତ ଆମେ ଦେଖିଲେ ହଲନ୍ତ୍ୟମ ସୂତ୍ର ଆମେ ଦେଖୁଛେ। ଉପଦେଶେ ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍, ପଢ଼ନ୍ତୁ।
ଉପଦେଶେ ହଲନ୍ତ୍ୟମ୍ ଇତ୍ ସ୍ୟାତ୍।
ଉପଦେଶେ ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍,
ଉପଦେଶେ ଅନ୍ତ୍ୟಂ ହଲ ଇତ୍ ସ୍ୟାତ୍।
ହଲ୍ ହଲ୍ ଇତ୍ ସ୍ୟାତ୍।
ହଲ୍ ଇତ୍ ସ୍ୟାତ୍।
ଉପଦେଶର ଅର୍ଥ ଆପଣ ଜାଣିଲେ ତ ଧାତୁ ପାଠ, ଧାତୁ ସୂତ୍ର ଗଣ ଉଣାଦି, ୟାକୁ ମନେ ରଖିଲେ ଭଲ।
ଆଜ୍ଞା। ଆଜ୍ଞା। ଧାତୁ ସୂତ୍ର ଗଣନାଦି
ଧାତୁ ସୂତ୍ର ଗଣ ଉଣାଦି ବାଚ୍ୟ ଲିଙ୍ଗାନୁଶାସନମ, ଏତିକି ଦେଖିଲେ ଆମେ।
ବାଚ୍ୟ ଲିଙ୍ଗାନୁଶାସନମ୍।
ତା ସହିତ ଆଗମ, ପ୍ରତ୍ୟୟ ଆଉ ଆଦେଶ, ଇଏ ବି ସବୁ ହେଲା ଉପଦେଶ,
ଆଗମ
ଯେଉଁଟାକି ବିଭିନ୍ନ ଉଣାଦିରେ ଆପଣ ପାଇବେ, ପାଣିନି ସୂତ୍ରରେ ପାଇବେ।
ଆଜ୍ଞା।
ଆକୁ ଏଇଟା ଆଗମ ହେବ, ଯେଉଁଥିରେ ଗୋଟେ ଅଧିକା ବର୍ଣ୍ଣ ଗୋଟେ ଆସିଥିବ, ସେଇଟା ଆପଣ କହିବେ ଏଇଟା ଆଗମ ହେଇଛି, ବର୍ଣ୍ଣ ଆଗମ ହେଇଛି।
ଆଜ୍ଞା।
ତ ଆଗମ ପ୍ରତ୍ୟୟ, ଯେଉଁଥିରେ ସୁ ଔଜସ୍ ଆଦି ପ୍ରତ୍ୟୟ ସବୁ ଆସିବେ, ପ୍ରତ୍ୟୟ କେଉଁଠି ଆଦେଶ କିଛି ହେବ, ହଁ, ଏଥିରେ ଏଠି ଏଇ ଆଦେଶ କର, ହଁ, ତ ଗେ ଜାଗାରେ ୟ ଆଦେଶ କର, ଗେ ୟହ, ସେଠି ସେ ଆଦେଶ, ଆଦେଶ କର, ସେ ବି ହେଲା ଉପଦେଶ।
ଆଜ୍ଞା। ଆଜ୍ଞା।
ତ ଆଗମ ପ୍ରତ୍ୟାଦେଶା ଉପଦେଶାଃ ପ୍ରକୀର୍ତ୍ତିତାଃ, ଏଇ ସମସ୍ତଙ୍କୁ ଉପଦେଶ ବୋଲି କୁହାଯାଏ।
ଆଜ୍ଞା।
ଏତିକି ହିଁ ଉପଦେଶ, ଆ ଛଡ଼ା ଆ ବାହାରେ ଯିଏ ସେମାନେ ଉପଦେଶ ନୁହନ୍ତି। ତ ଉପଦେଶ ଜାଣିଲେ।
ଆଜ୍ଞା।
ଉପଦେଶେ, ଆଚ୍ଛା ଇଏ ଉପଦେଶ ଶବ୍ଦର ଅର୍ଥ ସିଏ କହୁଛନ୍ତି 3 ନମ୍ବର ଦେଖନ୍ତୁ, ଉପଦେଶ ଆଦ୍ୟୋଚ୍ଚାରଣମ୍, ପଢ଼ନ୍ତୁ।
ଆଜ୍ଞା। ଆଦ୍ୟୋଚ୍ଚାରଣମ୍।
ଆଦ୍ୟ ଉଚ୍ଚାରଣମ୍ ମିଶିଗଲା ଆଦ୍ୟୋଚ୍ଚାରଣମ୍, ଉପଦେଶ ଆଦ୍ୟୋଚ୍ଚାରଣମ୍।
ଆଜ୍ଞା। ଆଜ୍ଞା। ଆଦ୍ୟୋଚ୍ଚାରଣମ୍।
ଏଠି ଉପଦେଶର ବିସର୍ଗର ଲୋପ ହେଇଛି।
ଆଜ୍ଞା।
ଆପଣ ପଢ଼ିଲା ବେଳେ ପଢ଼ିବେ ଉପଦେଶ ଆଦ୍ୟ ଉଚ୍ଚାରଣମ୍, ଏମିତି ଖଣ୍ଡେ ଖଣ୍ଡେ ଭାଙ୍ଗିକି ପଢ଼ିଲେ ଆପଣ ତାର ଅର୍ଥ ବି ବୁଝିପାରିବେ।
ଆଦ୍ୟୋଚ୍ଚାରଣମ୍। ଆଜ୍ଞା।
ଡରନ୍ତୁନି, ମାନେ ଇଏ ଶବ୍ଦ ଇଏ ତ ଦେବନାଗରୀରେ ଲେଖା ହେଇଛି, ସଂସ୍କୃତରେ ଲେଖା ହେଇଛି, ଆକୁ କେହି ବୁଝିପାରିବେନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଥମତଃ ବିଦ୍ୟାର୍ଥୀ ଏଇଠୁ ଡରିଯାଆନ୍ତି।
ଆଜ୍ଞା। ଆଜ୍ଞା।
ହଁ, ତେଣୁ ଆପଣ ଯଦି ଗୋଟେ ଗୋଟେ ଶବ୍ଦର ଅର୍ଥ ଯଦି ବୁଝିକି ପଢ଼ିଲେ ଆପଣଙ୍କୁ ଭୟ କରିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଉପଦେଶ ଆଦ୍ୟ ଉଚ୍ଚାରଣମ୍, ଉପଦେଶ କ'ଣ ନା ଆଦ୍ୟ, ଆଦିମୁନି ଯେଉଁ ପାଣିନି, କାତ୍ୟାୟନୀ, ପତଞ୍ଜଳି ଏମାନେ ଯେଉଁ ସବୁ କରିଛନ୍ତି ଉଚ୍ଚାରଣ, ସେଇଟା ହିଁ ଆଦ୍ୟ ଉଚ୍ଚାରଣ ବୋଲି ତାକୁ ଗ୍ରହଣ କରିବେ।
ଆଜ୍ଞା। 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 ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ହଲନ୍ତ୍ୟମ୍ ସୂତ୍ରରେ କେତେଟା ପଦ ଅଛି?
ଆଜ୍ଞା।
ହଲ୍ ଅନ୍ତ୍ୟମ୍, ଦୁଇଟା ପଦ ରହିଲା।
ଆଜ୍ଞା। ଅନ୍ତ୍ୟ। ଆଜ୍ଞା।
ତେଣୁ କିନ୍ତୁ ଆପଣ ତାର ବ୍ୟାଖ୍ୟା କ'ଣ କଲେ? ଉପଦେଶେ ଅନ୍ତ୍ୟମ୍ ହଲ୍ ଇତ୍ ସ୍ୟାତ୍, ଏତେ ଗୁଡ଼ିଏ ଶବ୍ଦ କହିଲେ।
ଉପଦେଶେ ଆଦ୍ୟ। ଆଜ୍ଞା।
କେଉଁଠୁ ଆଣିଲେ ଏଇ ଶବ୍ଦ? ମନକୁ ମନ କହିଦେଲେ ବିନା ପ୍ରମାଣରେ। ଏଠି କୌଣସି ଜିନିଷ ଆପଣ ମାନିବାକୁ ଶାସ୍ତ୍ର କହୁନି। ହଁ, ଖାଲି କୁହା ହେଇଛି ବୋଲି ଆପଣ ପ୍ରମାଣ ବୋଲି ମାନିନେବେ। କାହିଁକି ଆଣିଲା, କେଉଁଠୁ ଆଣିଲା ଇଏ ଉପଦେଶ ଅନ୍ତ୍ୟମ? ଅନ୍ତ୍ୟମ ଶବ୍ଦ ତ ଅଛି, ଏଥିରେ ଦୁଇଟା ଶବ୍ଦ ଅଛି, ଅନ୍ତ୍ୟମ ହଲ୍, କିନ୍ତୁ ଉପଦେଶ ଇତ୍ ସ୍ୟାତ୍ ଏସବୁ କେଉଁଠୁ ଆଣିଲେ?
ଆଜ୍ଞା। ଆଜ୍ଞା।
ତା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ, ସୂତ୍ର ପାଠ ଆପଣ ଦେଖିବେ।
ଆଜ୍ଞା।
ଉପଦେଶେ ଅଚ୍ ଅନୁନାସିକ ଇତ୍, ଉପଦେଶେ ଅଜନୁନାସିକ ଇତ୍।
ଉପଦେଶ। ଉପଦେଶ।
ହଁ, ଏଠି ଦେଖନ୍ତୁ, ଉପଦେଶେ ଅଜନୁନାସିକ ଇତ୍, ହଁ, ଉପଦେଶେ ଅନୁନାସିକ ଅଚ୍ ଇତ୍,
ଉପଦେଶ। ଆଜ୍ଞା। ଅନୁନାସିକ ଅଚ୍ ଇତ୍।
ଉପଦେଶେ ଅନୁନାସିକ ଅଚ୍ ଇତ୍।
ଅନୁନାସିକ ଅଚ୍ ଇତ୍।
ଦେଖନ୍ତୁ ହଲନ୍ତ୍ୟମରେ ଉପଦେଶ ଶବ୍ଦ ନଥିଲା, ତ ଯଦି ନଥିଲା କେଉଁଠୁ ତ ଆସି ଆଣିଥିବେ, ନିଜ ବୁଦ୍ଧିରୁ ତ ସେ କରିବେନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେ ଆସିଲା ଉପଦେଶେ ଅଚ୍, ଅଚ୍ର ମାନେ ହେଲା ସବୁତକ ସ୍ୱରବର୍ଣ୍ଣ, ଅଚ୍ ଅନୁନାସିକ, ଯିଏ ଅଚ୍ ହେଇଥିବା ସତ୍ତ୍ୱେ ଅନୁନାସିକ ହେଇଥିବ, ଅନୁନାସିକ ଅନୁନାସିକ ଏମିତି ସବୁ ବିଭିନ୍ନ ପ୍ରକାର ଭେଦ ଅଛି ବର୍ଣ୍ଣର, ଅଚ୍ ବର୍ଣ୍ଣର ମାନେ ସ୍ୱରବର୍ଣ୍ଣର।
ଅଚ୍। ଆଜ୍ଞା। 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 ଆଜ୍ଞା।
ଆଗକୁ ପଢ଼ିବା। ତ ଅନୁନାସିକ ଅଚ୍ ହେଇଥିଲେ ସିଏ କ'ଣ ହେବ ତାର ଇତ୍ ସଂଜ୍ଞା, ଏ କଥା ପୂର୍ବରୁ କୁହା ହେଇଗଲା।
ଆଜ୍ଞା। ଆଜ୍ଞା।
ତାପରେ ସୂତ୍ର ଆସିଲା ହଲ୍ ଅନ୍ତ୍ୟମ, ଏଠି ଅଚ୍ର ଇତ୍ ସଂଜ୍ଞା ହେଇଗଲା, କିନ୍ତୁ ହଲ୍ର ଇତି ସଂଜ୍ଞା କେତେବେଳେ ହେବ?
ଆଜ୍ଞା।
ଯେତେବେଳେ ସେ ଅନ୍ତ୍ୟରେ ଥିବ।
ଆଜ୍ଞା।
ଅଚ୍ର ଇତି ସଂଜ୍ଞା ପାଇଁ ଅନ୍ତ୍ୟରେ ଥିବା ଦରକାର ନାହିଁ, ସେ ଅନ୍ତ୍ୟରେ ହଉ କି ଆଦିରେ ହଉ କି ମଝିରେ ହଉ, ଯେଉଁଠି ଥିଲେ ବି ଯଦି ଅନୁନାସିକ ହେଇଥିବ ତାହେଲେ ତାର ଇତ୍ ସଂଜ୍ଞା ହେବ। କିନ୍ତୁ ଯଦି ହଲ୍ର ଇତ୍ ସଂଜ୍ଞା ହେବ, ସିଏ ସବୁବେଳେ ତାକୁ ଦେଖିବେ ସେ ଯେମିତି ଅନ୍ତ୍ୟରେ ଥିବ।
ଆଜ୍ଞା।
ହଁ, ଯେଉଁଠି ଆଦିରେ ଥାଇକି ହଲ୍ର ଇତ୍ ସଂଜ୍ଞା ହେଉଥିବ ତା ପାଇଁ ଅନ୍ୟ ସୂତ୍ର ଅଛି, କିନ୍ତୁ ସାମାନ୍ୟ ରୂପରେ ହଲନ୍ତ୍ୟମ୍ ଯେଉଁ ଇତ୍ ସଂଜ୍ଞା କରୁଛି ଅନ୍ତିମ ହଲ୍ ବର୍ଣ୍ଣରେ ହିଁ ଇତ୍ ସଂଜ୍ଞା ହେବ।
ଆଜ୍ଞା। ଆଜ୍ଞା।
ଉଦାହରଣ ହେଲା କ'ଣ? ଅ ଇ ଉଣ୍। ଏଟା ଉପଦେଶ। କାହିଁକି ଉପଦେଶ?
ଯେହେତୁ କହିଛି ସୂତ୍ର।
ସୂତ୍ର, ଧାତୁ ସୂତ୍ର ଗଣନା ଆଦି ସେଠି ସବୁଥିରେ ପ୍ରମାଣ ଦରକାର।
ଆଜ୍ଞା।
ଏ ସୂତ୍ର କ'ଣ ପାଇଁ ନା ଧାତୁ ସୂତ୍ର ଇଏ ହେଲା ଶ୍ଲୋକ ହେଲା ପ୍ରମାଣ ତା ପାଇଁ। ଧାତୁ ସୂତ୍ର ଗଣନା ଆଦି ବାଚ୍ୟଲିଙ୍ଗାନୁଶାସନମ ଆଗମ ପ୍ରତ୍ୟାଦେଶ ଉପଦେଶ ପ୍ରକୃତିତା, ଇଏ ହେଲା ଉପଦେଶ। ଅ ଇ ଉଣ୍ ହେଲା ଉପଦେଶ।
ଆଜ୍ଞା।
ଉପଦେଶର ଅନ୍ତିମ ହଲ୍ ବର୍ଣ୍ଣ କିଏ? ଅ ଇ ଉଣରେ ଣ ଅନ୍ତିମ ହଲ୍ ବର୍ଣ୍ଣ।
ଅନ୍ତିମ ଆୟୁରେ ଅଣ। ଆଜ୍ଞା।
ତ ତାର କ'ଣ ସଂଜ୍ଞା ହେଇଗଲା? ଇତ୍ ସଂଜ୍ଞା ହେଇଗଲା।
ଇତ୍ ସଂଜ୍ଞା ହେଇଗଲା।
କେଉଁ ସୂତ୍ର ଦ୍ୱାରା?
ହଲନ୍ତ୍ୟମ ହଲନ୍ତ୍ୟମ।
ହଲନ୍ତ୍ୟମ୍ ସୂତ୍ର ଦ୍ୱାରା। ହଲନ୍ତ୍ୟମ୍ ସୂତ୍ରରେ ଉପଦେଶ ଶବ୍ଦ କେଉଁଠୁ ଆସିଲା? ଉପଦେଶେ ଅଚ୍ ଅନୁନାସିକ ଇତ୍, ସେ ସୂତ୍ରରେ ଆସିଲା।
ଅନୁନାସିକ ଇତି। ଆଜ୍ଞା।
ଇତ୍ ବି ସେଇଠୁ ଆସିଲା, ଉପଦେଶ ବି ସେଇଠୁ ଆସିଲା।
ଆଜ୍ଞା।
ଯେହେତୁ ତା ପୂର୍ବ ସୂତ୍ରରେ ସେଗୁଡ଼ା ସବୁ କୁହାହେଇଯାଇଛି, ସୂତ୍ର ତ ଆପଣଙ୍କୁ ଅଳ୍ପାକ୍ଷର ହେବା କଥା।
ଆଜ୍ଞା।
ଅଳ୍ପାକ୍ଷର କେତେବେଳେ ହେବେ? ଅଳ୍ପାକ୍ଷର ହେଇକି ବିଶ୍ୱତମୁଖ କେତେବେଳେ ହେବେ ନା ଯେତେବେଳେ ଅନ୍ୟ ସୂତ୍ରରୁ ନେଇ ଆସିବେ।
ଆଜ୍ଞା।
ପ୍ରଥମେ ଗୋଟେ କଥା କୁହାହେଲା, ହଁ, ତାପରେ ଯେଉଁ କଥାଟା କୁହାହେବ ପ୍ରଥମ କଥାର ସବୁତକ କହିବା ଦରକାର ନାହିଁ।
ଆଜ୍ଞା। ଆଜ୍ଞା।
ହଁ, ରାମ ତୁମେ ଉଠ, ତାପରେ ଏଇ ବାକ୍ୟଟା ଯିଏ ନ ଶୁଣିଥିବ ସେ ଯଦି କହିବ ଯାଅ, ହଁ ଯାଅ ମାନେ କାହାକୁ ସେ କହୁଛି? କାହିଁକିନା ପୂର୍ବରୁ ସେ କହୁଛି ରାମ ତୁମେ ଉଠ, ଉଠିକି ଯାଅ, ସେ ସେଠୁ ବୁଝିଯିବ।
ଆଜ୍ଞା।
ଖାଲି ଯାଅ ଶବ୍ଦର ଅର୍ଥରୁ ରାମ ଯେମିତି ଶୁଣି, ଯିଏ ପୂର୍ବ ଶବ୍ଦଟା ଯିଏ ଶୁଣିଛି, ପୂର୍ବ ବାକ୍ୟ ଯିଏ ଶୁଣିଛି, ସିଏ ପୁରା ବାକ୍ୟର ଅର୍ଥ ବୁଝିଯିବ। କିନ୍ତୁ ଖାଲି ଯାଅ କହିଲେ ଆଉ ଯଦି ଶ୍ୟାମ ବସିଛି, ସେ ଯଦି ଏବେ ଆସିଛି ଜାଣିନି, ସେ କହିପାରିବନି ଏଇଟା ଯାଅର ଅର୍ଥ କ'ଣ, କାହାକୁ ଯିବାକୁ କହୁଛନ୍ତି।
ଆଜ୍ଞା।
ତ ଏଠି ଉପଦେଶ ଅଚ୍ ଅନୁନାସିକ ଇତ୍ ବୋଲି କହିକି ସେଠି ଉପଦେଶ ଆଉ ଇତ୍ ଶବ୍ଦ ସେଠି କୁହାହେଇଗଲା। ଆଉ ଦ୍ୱିତୀୟ ଥର ନ କହିକି ହଲନ୍ତ୍ୟମରେ ସେ ତାକୁ ଅଧ୍ୟାହାର କରିଦେବେ।
ଆଜ୍ଞା।
ସେଠୁ ଉପରୁ ନେଇ ଆସିବେ ଯେ ଉପଦେଶେ ଇତ୍, ଉପଦେଶେ ହଲ୍ ଇତ୍, ଇତ୍ ଅନୁନାସିକ, ଅନୁନାସିକକୁ ଆଣିବେନି, କାହିଁକିନା ଅନୁନାସିକକୁ ଆଣିଲେ ସେ ହଲରେ ବି ଅନୁନାସିକ, ହଲ ଅନୁନାସିକ ହେଇ ହିଁ ପାରିବନି।
ଅନୁନାସିକ। ଆଜ୍ଞା। ଓହୋ।
ଅନୁନାସିକ ଅନୁନାସିକ କେବଳ ଅଚର ହିଁ ଧର୍ମ।
ଆଜ୍ଞା।
ତେଣୁ ଅନୁନାସିକ ବର୍ଣ୍ଣ ନ ଆଣିକି, ଅନୁନାସିକ ଶବ୍ଦ ନ ଆଣିକି କେବଳ ଉପଦେଶ ଆଉ ଇତ୍ ଏଇ ଦୁଇଟା ଶବ୍ଦକୁ ଉପରୁ ଆଣିକିରି ଆପଣ ଅର୍ଥ କରିଦେଲେ ଉପଦେଶେ ଅନ୍ତ୍ୟମ ହଲ୍ ଇତ୍ ସ୍ୟାତ୍। ଆଉ ଉପଦେଶ କାହାକୁ କୁହାଯାଏ? ଉପଦେଶ ଆଦ୍ୟୋଚ୍ଚାରଣ, ଏତିକି ମନେ ରଖନ୍ତୁ।
ଆଜ୍ଞା।
ଆଦ୍ୟୋଚ୍ଚାରଣ, ଆଦ୍ୟୋଚ୍ଚାରଣ କ'ଣ କ'ଣ?
ଆଦ୍ୟ ଉଚ୍ଚାରଣ।
3 ନମ୍ବର ଟିପ୍ପଣୀରେ ଦେଇଦେଲା ଧାତୁ ସୂତ୍ର ଗଣନାଦି। ହଁ, ଏଠି ଲେଖିଛି ପାଣିନି କାତ୍ୟାୟନ ପତଞ୍ଜଳି କର୍ତ୍ତୃକମ୍। 3 ନମ୍ବର ଟିପ୍ପଣୀ ଦେଖନ୍ତୁ, ପାଣିନି କାତ୍ୟାୟନ ପତଞ୍ଜଳି କର୍ତ୍ତୃକମ୍, ପତଞ୍ଜଳି ଦ୍ୱାରା କୃତ, କର୍ତ୍ତୃକ ପାଣିନିଙ୍କ ଦ୍ୱାରା, ପତଞ୍ଜଳିଙ୍କ ଦ୍ୱାରା ଆଉ କାତ୍ୟାୟନଙ୍କ ଦ୍ୱାରା ଯେଉଁ କୃତ।
ଆଜ୍ଞା। ପାଣିନି କାତ୍ୟାୟନ ପତଞ୍ଜଳି।
ପାଣିନିକୁ କୁହାଯାଏ ସୂତ୍ରକାର। ଏ ଯେଉଁ ଯେତେକ ସବୁ ସୂତ୍ର ମୁଖ୍ୟତଃ ପାଣିନି ଲେଖିଛନ୍ତି, ସେ ସୂତ୍ର ଉପରେ ବାର୍ତ୍ତିକ ଲେଖିଛନ୍ତି କାତ୍ୟାୟନ।
ଆଜ୍ଞା।
ହଁ, କାତ୍ୟାୟନ ତାଙ୍କର ସହପାଠୀ ଥିଲେ ଆଉ ତାଙ୍କଠୁ ବହୁତ ବିଦ୍ୱାନ ଥିଲେ। କାତ୍ୟାୟନଙ୍କର ତାଙ୍କର ଚରିତ୍ର ପଢ଼ିବେ, କଥା ସରିତ ସାଗର ବୋଲି ଗୋଟେ ଗ୍ରନ୍ଥ ଅଛି, ସେଥିରେ କାତ୍ୟାୟନଙ୍କ ବିଷୟରେ ଲେଖା ହେଇଛି କେମିତି କାତ୍ୟାୟନ କେତେ କଷ୍ଟ ସହିକି ସେ ଅଧ୍ୟୟନ କରିଥିଲେ, କେଡ଼େ ବଡ଼ ବିଦ୍ୱାନ, ତାଙ୍କ ସମୟରେ ସେ ମନ୍ତ୍ରୀ ବି ହେଇଥିଲେ।
ଆଜ୍ଞା।
ପାଣିନି ଜି ତ ମହେଶ୍ୱରଙ୍କଠୁ ଆଶୀର୍ବାଦ ପାଇକି ସୂତ୍ର ରଚନା କଲେ। ସେ ସୂତ୍ରର ବ୍ୟାଖ୍ୟା କରିବା ପାଇଁ କାତ୍ୟାୟନ ବି ସିଏ ବି ଦେବତାଙ୍କୁ ପ୍ରସନ୍ନ କରିକି ତା ଉପରେ ବାର୍ତ୍ତିକ ଲେଖିଲେ। ସିଏ ବାର୍ତ୍ତିକ ଆଉ ସୂତ୍ର ସେ ଉଭୟକୁ ବିବେଚନା କରିକିରି ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ବ୍ୟାକରଣ ଶାସ୍ତ୍ରର ଲୋପ ବହୁତ ସମୟରେ ହେଇ ଆସିଛି, ଯେତେବେଳେ ଲୋକ ବେଦରୁ ରୁଚି ଯେତେବେଳେ ଛାଡ଼ିଯାଏ, ହଁ, ବେଦକୁ ଛାଡ଼ି ଦିଅନ୍ତି ଲୋକ, ସେ ସମୟରେ ବ୍ୟାକରଣରେ ବି କ୍ଷୟ ହୁଏ।
ଆଜ୍ଞା। ଆଜ୍ଞା।
ବ୍ୟାକରଣ କ୍ଷୟ ହେବାରେ ବି ବେଦ କ୍ଷୟ ହେବ, ବେଦ କ୍ଷୟ ହେଲେ ବି ବ୍ୟାକରଣର କ୍ଷୟ ହେବ।
ଆଜ୍ଞା।
ତ ଧୀରେ ଧୀରେ ଲୋକାଚାରରେ ସେମାନେ କରିନିଅନ୍ତି। ହଁ, ବିଭିନ୍ନ ପ୍ରକାର ବୌଦ୍ଧ ବା ଇଏମାନଙ୍କର ପ୍ରଭାବରେ, ଯେଉଁ ଅବୈଦିକ ଏମାନଙ୍କର ପ୍ରଭାବରେ କ'ଣ ହୁଏ, ବ୍ୟାକରଣର ହ୍ରାସ ହୁଏ।
ଆଜ୍ଞା।
ବ୍ୟାକରଣର ହ୍ରାସ ହେଲେ କ'ଣ ହେବ, ଧୀରେ ଧୀରେ ଲୌକିକ ଶବ୍ଦ ସବୁ ଇଏ କରିଦେବେ। ତାପରେ ଆପଣ ବୁଝିପାରିବେନି ଯେ ଇଏ ଶବ୍ଦର ପ୍ରକୃତ ଅର୍ଥ କ'ଣ।
ଆଜ୍ଞା।
ଆରେ ଗୋଟେ ଅସଲି ଜିନିଷ ଥିଲେ ତ 10ଟା ନକଲି ଜିନିଷ ବାହାରିବ। ଆପଣ ଗୋ ବୋଲି ଗୋଟିଏ ଶବ୍ଦ ଯଦି ଆପଣ ଜାଣିଛନ୍ତି, ତାକୁ ଆପଣ ଯଦି ଗାଈ କହିଦେବେ ବି ଆପଣ ଜାଣିପାରିବେ, କି କାଉ କହିଲେ ବି ଆପଣ ଜାଣିପାରିବେ।
ଆଜ୍ଞା। ହୁଁ।
ହଁ, କିନ୍ତୁ ତାର ମୁଖ୍ୟତଃ ଗୋଟେ ଅର୍ଥ ତ ଆପଣଙ୍କୁ ନେବାକୁ ପଡ଼ିବ ଯେ ଏଇ ଅର୍ଥ ହେଲା ମୂଳ ଶବ୍ଦ।
ଆଜ୍ଞା।
ତ ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହାର ମୂଳ ଶବ୍ଦ ଆପଣ ନ ଜାଣିଲେ ଆପଣ କେତେ ତାର କେତେ ପ୍ରକାର ଅପଭ୍ରଂଶ ଆପଣ ଯଦି ଜାଣିବେ, ୟା ଉପରେ ମହାଭାଷ୍ୟରେ ବିଚାର ହେଇଛି, ଅପଭ୍ରଂଶ ବହୁତ ହେଇପାରିବ, କିନ୍ତୁ ମୂଳ ଶବ୍ଦ ଗୋଟିଏ ହିଁ ରହିବ।
ଆଜ୍ଞା।
ତେଣୁ ତାକୁ ତା ଉପରେ ସବୁ ବିଚାର କରିକି ବ୍ୟାକରଣର ସୂତ୍ର ଆଉ ତାର ବାର୍ତ୍ତିକ ଉପରେ ବିଚାର କରିକି ଯେଉଁ ଗ୍ରନ୍ଥ ଭାଷ୍ୟ ଗ୍ରନ୍ଥ ରଚନା କଲେ, ସେ ହେଲେ ପତଞ୍ଜଳି ମୁନି। ତ ପାଣିନି କାତ୍ୟାୟନ ପତଞ୍ଜଳି କର୍ତ୍ତୃକಂ ପ୍ରଥମ ଉଚ୍ଚାରଣମ୍ ଇତ୍ୟର୍ଥଃ। ଯେଉଁ ପ୍ରଥମ ଉଚ୍ଚାରଣ, ଆଦ୍ୟ ଉଚ୍ଚାରଣ ଯେଉଁ ଦେଇଛି ତାର ଅର୍ଥ ହେଲା ପ୍ରଥମ ଉଚ୍ଚାରଣ।
ଆଜ୍ଞା।
ତ ପ୍ରଥମ ଉଚ୍ଚାରଣ ହେଲା ପାଣିନି, କାତ୍ୟାୟନ ଆଉ ପତଞ୍ଜଳିଙ୍କର ଉଚ୍ଚାରଣକୁ ପ୍ରଥମ ଉଚ୍ଚାରଣ ବୋଲି ନିଆଯାଏ।
ଆଜ୍ଞା।
କେଚିତ୍ ତୁ କହିଲେ ମାନେ ପୂର୍ବର ଯାହା କୁହାଅଛି ତାଠୁ ଭିନ୍ନ ମତ।
ଆଜ୍ଞା।
କେହି କେହି ଏ ଉପଦେଶକୁ ଭିନ୍ନ ପ୍ରକାରର କହନ୍ତି, କାହିଁକିନା ପାଣିନି ସବୁ କରୁନାହାନ୍ତି। ଯେମିତି ଉଣାଦି ପାଣିନିଙ୍କ ପୂର୍ବରୁ ପ୍ରଚଳିତ ଥିଲା, ଲିଙ୍ଗାନୁଶାସନ ବି ପାଣିନିଙ୍କ ପୂର୍ବରୁ ପ୍ରଚଳିତ ଥିଲା।
ପୂର୍ବ। ଆଜ୍ଞା। ଆଜ୍ଞା।
ହଁ, ସେମିତି ଧାତୁ ପାଠ ବି ପାଣିନିଙ୍କ ପୂର୍ବରୁ ପ୍ରଚଳିତ ଥିଲା। ତାମାନେ ଏଠି କେବଳ ପାଣିନି, କାତ୍ୟାୟନ, ପତଞ୍ଜଳି ଯଦି କହିବେ ତାହେଲେ ସେଠିଟା ଅବ୍ୟାପ୍ତି ହେଇଗଲା। ତେଣୁ ସେଠି ନିଆହେଲା କ'ଣ, ଧାତୁ ସୂତ୍ର ଗଣନା ଆଦି ଏଇ ଶ୍ଲୋକକୁ ଆପଣ ପ୍ରମାଣ ଭାବରେ ଗ୍ରହଣ କରିପାରିବେ।
ଆଜ୍ଞା।
ତ ଇଏ ହେଲା ଉପଦେଶ ଆଦ୍ୟୋଚ୍ଚାରଣମର ଅର୍ଥ।
ଆଜ୍ଞା।
ତାପରେ ଆସିଲା ସୂତ୍ରେଷୁ ଅଦୃଷ୍ଟମ ପଦମ ସୂତ୍ରାନ୍ତରାତ୍ ଅନୁବର୍ତ୍ତନୀୟମ ସର୍ବତ୍ର। ପଢ଼ନ୍ତୁ।
ସୂତ୍ରେ
ସୁ ଅଦୃଷ୍ଟମ
ସୁ ଅଦୃଷ୍ଟಂ ପଦಂ ସୂତ୍ରାନ୍ତରାତ୍ ଅନୁବର୍ତ୍ତନୀୟಂ ସର୍ବତ୍ର।
ତରାତ୍ ଅନୁବର୍ତ୍ତନୀୟମ ସର୍ବତ୍ର। ସର୍ବତ୍ର, ସର୍ବତ୍ର ମାନେ କେବଳ ଏଇ ସୂତ୍ରରେ ନୁହଁ, ସବୁ ସୂତ୍ରରେ।
ଆଜ୍ଞା।
ଯେଉଁ ସୂତ୍ରରେ ବି କିଛି ଶବ୍ଦ, ଯେତିକି ସୂତ୍ରରେ ଯେତିକି ଶବ୍ଦର ପ୍ରୟୋଗ ହେଇଛି, ତାଠୁ ଯଦି ଅଧିକା ଶବ୍ଦ ପ୍ରୟୋଗ ହେଇକି ସେ ସୂତ୍ରର ଅର୍ଥ କରାହେଇଛି, ତାମାନେ ସେ ଅନ୍ୟ ସୂତ୍ରରୁ ଆସିଛି। କେତେବେଳେ ଉପରୁ ଆସିବ, କେତେବେଳେ ତଳୁ ବି ଆସିବ।
ଆଜ୍ଞା।
ହଁ, ତ କେତେବେଳେ ତା ପୂର୍ବ ସୂତ୍ରରେ ଆସିପାରେ, କେତେବେଳେ 10ଟା ସୂତ୍ର ପୂର୍ବରୁ ବି ଆସିପାରେ। ହଁ, ମଣ୍ଡୁକ ପ୍ଲୁତ୍ୟ ନ୍ୟାୟରେ ଉପରୁ ବି ଆସିପାରେ, ତଳୁ ବି ଆସିପାରେ, ମାନେ ବ୍ୟବହିତ ହେଇକି ବି ଆସିପାରେ, ବ୍ୟବଧାନ ସହିତ ବି ଆସିପାରେ, ବ୍ୟବଧାନ ରହିତ ବି ଆସିପାରେ। ତ ଅନ୍ୟ ସୂତ୍ରରୁ ସେ ଆସିଛି ବୋଲି ଆପଣ ଜାଣିବେ, ଆଉ ତା ସହିତ ଆପଣ ଖୋଜିବେ ଯେ କେଉଁ ସୂତ୍ରରୁ ଆସିଲା।
ଆଜ୍ଞା।
ତ ବ୍ୟାଖ୍ୟାନ ଯେଉଁମାନେ କରିଛନ୍ତି, ପତଞ୍ଜଳି ଆଦି ମୁନିମାନେ ଯେଉଁ କରିଛନ୍ତି, ଯେଉଁଭଳିଆ ଅର୍ଥ କରିଛନ୍ତି, ସେ ଅର୍ଥ କେମିତି କରିଛନ୍ତି ତାକୁ ଆପଣ ବ୍ୟାଖ୍ୟାନ ଦ୍ୱାରା ଆପଣ ଜାଣିପାରିବେ।
ଆଜ୍ଞା।
ତ ସୂତ୍ରେଷୁ, ସୂତ୍ରେଷୁର ଅର୍ଥ ହେଲା ସୂତ୍ରମାନଙ୍କରେ, ସପ୍ତମୀ ବହୁବଚନ।
ଆଜ୍ଞା।
ହଁ, ଟିକେ ଟିକେ ବିଭକ୍ତି ଯେମିତି ରାମେଶୁ ଆମେ ଯେ ପଢ଼ିଛେ, ରାମ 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 ପଢ଼ିଛୁ, ରାମେଶୁ ହେଲା ସପ୍ତମୀ, ରାମେ ରାମୟୋହ ରାମେଶୁ ସପ୍ତମୀ। ସପ୍ତମୀର ଅର୍ଥ ହେଲା କ'ଣ? ସାମାନ୍ୟ ଅର୍ଥ ହେଲା ଠାରେ, ହଁ, ରେ, ଠାରେ ଏସବୁ। ତ ସୂତ୍ରମାନଙ୍କରେ ବହୁବଚନ କରିବେ। ସୂତ୍ରର ବହୁବଚନ ହେଲା ସୂତ୍ରେଷୁ, ସୂତ୍ରେଷୁର ଅର୍ଥ ହେଲା ସୂତ୍ରମାନଙ୍କରେ। ଏଭଳିଆ କଲେ ଆପଣଙ୍କୁ ସହଜ ଲାଗିବ।
ଆଜ୍ଞା।
ସୂତ୍ରେଷୁର ଅର୍ଥ କ'ଣ ହେଲା?
ସୂତ୍ର।
ସୂତ୍ରମାନଙ୍କରେ। ଅଦୃଷ୍ଟମ, ଅଦୃଷ୍ଟ ମାନେ ଯେଉଁ ଶବ୍ଦ ଗୁଡ଼ା ଦେଖାଯାଉନି, ଅଦୃଷ୍ଟମ ପଦମ।
ଆଜ୍ଞା।
ଅଦୃଷ୍ଟ ପଦ ମାନେ ହଲନ୍ତ୍ୟମ ସୂତ୍ରରେ କେଉଁ ଶବ୍ଦ ଅଦୃଷ୍ଟ?
ଯୋଉଟା ହଲନ୍ତମରେ ଇତ୍ ଶବ୍ଦ।
ଇତ୍ ଆଉ ଉପଦେଶେ, ଉପଦେଶେ ଏ ଦୁଇଟା ହେଲା ଅଦୃଷ୍ଟ।
ଉପଦେଶ। ଆଜ୍ଞା।
ଉପଦେଶେ ଆଉ ଇତ୍, ଇତ୍ ସ୍ୟାତ୍, ଏସବୁ ହେଲା ଅଦୃଷ୍ଟ।
ଇତ୍। ଆଜ୍ଞା। ଆଜ୍ଞା।
ତ ଅଦୃଷ୍ଟମ ପଦମ ସୂତ୍ରାନ୍ତରାତ୍, ସୂତ୍ରାନ୍ତର ମାନେ ଅନ୍ୟ ସୂତ୍ର।
ଆଜ୍ଞା।
ସୂତ୍ରାନ୍ତର ମାନେ ଯେମିତି ଗ୍ରାମ ଗ୍ରାମାନ୍ତର, ଗ୍ରାମ ଆଉ ଅନ୍ୟ ଗ୍ରାମ, ଗ୍ରାମ ଗ୍ରାମାନ୍ତର, ଦେଶ ଦେଶାନ୍ତର, ଦେଶ ଆଉ ଅନ୍ୟ ଦେଶ, ଭିନ୍ନ ଭିନ୍ନ ଦେଶକୁ ଆପଣ ଅନ୍ୟ ଦେଶ ବୋଲି କହିବେ, ଦେଶାନ୍ତର ବୋଲି କହିବେ।
ଆଜ୍ଞା। ଆଜ୍ଞା।
ଦେଶାନ୍ତର ଗମନ କରୁଛି ମାନେ ଅନ୍ୟ ଦେଶକୁ ଯାଉଛି, ବିଦେଶ ଯାଉଛି।
ଆଜ୍ଞା।
ତ ସୂତ୍ରାନ୍ତର ମାନେ ଅନ୍ୟ ସୂତ୍ର।
ଆଜ୍ଞା।
ଅନ୍ୟ ସୂତ୍ରାତ୍, ସୂତ୍ରାତରେ ହେଲା ପଞ୍ଚମୀ। ପଞ୍ଚମୀ ମାନେ ଯେମିତି ବୃକ୍ଷାତ୍, ସେଠୁ ରୁ ଠାରୁ ଅର୍ଥ କରିବେ, ପଞ୍ଚମୀର ଅର୍ଥ ହେଲା ଠାରୁ। ତ ସୂତ୍ରାନ୍ତରାତ୍ ଅନ୍ୟ ସୂତ୍ରମାନଙ୍କରୁ ଏମିତି ଅର୍ଥ କରିବେ।
ଆଜ୍ଞା।
ତ ଅନ୍ୟ ସୂତ୍ରମାନଙ୍କରୁ ଅନୁବର୍ତ୍ତନୀୟମ, ଯେମିତି ଏଟା ହେଲା ମୋର କର୍ତ୍ତବ୍ୟ, ଏଟା ମୋର କରଣୀୟ, ହଁ, ପଠନୀୟ, ମାନେ କ'ଣ କର୍ତ୍ତବ୍ୟ, ଯେମିତି ତବ୍ୟ ଅନ୍ୟର ଏସବୁ ପ୍ରତ୍ୟୟ ସବୁ ହୁଏ କରିବା ଉଦ୍ଦେଶ୍ୟରେ, ମାନେ ଅର୍ହତା, ମାନେ କରିବାର ଯୋଗ୍ୟ, ହଁ, ସେଇ ଅର୍ଥରେ ପ୍ରୟୋଗ ହୁଏ।
ଅଣାଯାଏ। ଆଜ୍ଞା। ଆଜ୍ଞା।
ତ ଅନୁବର୍ତ୍ତନୀୟମ, ଅନୁବର୍ତ୍ତନୀୟମର ଅର୍ଥ ଅନୁବର୍ତ୍ତନ କରିବା ଉଚିତ, ହଁ, ଅନୁବର୍ତ୍ତନ କରିବା କର୍ତ୍ତବ୍ୟ। ଅନୁବର୍ତ୍ତନୀୟମ ସର୍ବତ୍ର, ସର୍ବତ୍ର ମାନେ ଏ କେବଳ ଇଏ ହଲନ୍ତ୍ୟମ ସୂତ୍ର ନୁହଁ, ଯେଉଁ ଯେଉଁ ଜାଗାରେ ସୂତ୍ରରେ ସୂତ୍ର ଭିନ୍ନ ଶବ୍ଦ କିଛି ପ୍ରୟୋଗ ହୋଇଥିବ ଆପଣ ଜାଣିବେ ସେଟା ଅନ୍ୟ ସୂତ୍ରରୁ ଆସିଛି।
ଆଜ୍ଞା।
ଠିକ୍ ଅଛି, ଅନ୍ୟ ସୂତ୍ରରୁ ଆସିଛି ମାନେ ମନରୁ କେହି ଗୋଟେ ବ୍ୟାଖ୍ୟାନ କରିଦେଇନି।
ଆଜ୍ଞା।
ତ ଏଠି କ'ଣ ହେଲା ଅର୍ଥ କରନ୍ତୁ, ସୂତ୍ରେଷୁ ଅଦୃଷ୍ଟମ ପଦମ ସୂତ୍ରାନ୍ତରାତ୍ ଅନୁବର୍ତ୍ତନୀୟମ ସର୍ବତ୍ର।
ପଦं ସୂତ୍ରାନ୍ତରାत् ଅନୁବର୍ତ୍ତନୀୟं ସର୍ବତ୍ର।
ଅର୍ଥ ବୁଝିପାରିଲେ? କୁହନ୍ତୁ। ସୂତ୍ରେଷୁ ଦୃଷ୍ଟମ ନୁହଁ, ସୂତ୍ରେଷୁ ଅଦୃଷ୍ଟମ ପଦମ
ସୂତ୍ରେଷୁ ଦୃଷ୍ଟं ଅଦୃଷ୍ଟं ପଦं
ସୂତ୍ରାନ୍ତରାତ୍ ଅନୁବର୍ତ୍ତନୀୟಂ ସର୍ବତ୍ର।
ଅନୁବର୍ତ୍ତନୀୟಂ
ଗୋଟେ ଗୋଟେ ଶବ୍ଦର ଅର୍ଥ ବୁଝିଲେ ସେ ଅନୁସାରେ ମନେ ରଖିବାକୁ। ଠିକ୍ ଅଛି, ଆଜି ଏଇଠି ରଖିବା। ଏଇଟା ହେଲା ହଲନ୍ତ୍ୟମ୍ ସୂତ୍ର ଏଇଠି ହେଲା। ତାପରେ ଆଗକୁ ଦେଖିବା ଅଦର୍ଶନମ ଲୋପଃ। ଠିକ୍ ଅଛି। ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାಂ ନବ ପଞ୍ଚବାରಂ ଉଦ୍ଧର୍ତୁ କାମା ସନକାଦି ସିଦ୍ଧା ନେତଦ୍ବିମର୍ଶେ ଶିବସୂତ୍ରଜାଲମ୍।